ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ହାଇ ଆଲର୍ଟ। ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ପଳାଇଥିବା ବାଘୁଣୀ ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ଚିନ୍ତା ବଢ଼ୁଛି। ଜିନ୍ନତ ଏବେ ଝାଡ଼ଖଣ୍ଡର ଚାକୁଳିଆ ନିକଟସ୍ଥ ଚିଆବାନ୍ଧି ଜଙ୍ଗଲରେ ଥିବାରୁ ସେଠାରେ ହାଇ ଆଲର୍ଟ ଜାରି ହୋଇଛି। ବାଘୁଣୀ ଭୟରେ ମଙ୍ଗଳବାରଠୁ ଚାରୋଟି ଗାଁରେ ସ୍କୁଲ ବନ୍ଦ ରହିଛି। ଏହା ସହିତ ଗାଁ ଲୋକ ଅଯଥାରେ ଘରୁ ନ ବାହାରିବାକୁ ସତର୍କ କରାଯାଇଛି। ଏ ଅଞ୍ଚଳରେ 163 ଧାରା ବି ଜାରି ହୋଇଛି। ପୂର୍ବ ସିଂହଭୂମି ଜିଲ୍ଲା ଘାଟିସିଆ ଉପଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ କଟକଣା ପାଇଁ ଚିଆବାନ୍ଧି, କାଡ଼ସିଙ୍ଗା, ବାଲରାସୋଡ଼ ଏବଂ ଧାଡ଼ିକା ଗାଁର ଲୋକ ବାହାରକୁ ବାହାରୁ ନାହାନ୍ତି। ଜିନ୍ନତ 2 ଦିନ ହେବ ଚିଆବନ୍ଧ ଜଙ୍ଗଲରେ ଥିବାବେଳେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେବେ ଜିନ୍ନତର ଗତିବିଧି ଉପରେ ଉଭୟ ରାଜ୍ୟର ବନ ବିଭାଗ କଡ଼ା ନଜର ରଖିଛନ୍ତି। ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ହାଇ ଆଲର୍ଟ। ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ପଳାଇଥିବା ବାଘୁଣୀ ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ଚିନ୍ତା ବଢ଼ୁଛି। ଜିନ୍ନତ ଏବେ ଝାଡ଼ଖଣ୍ଡର ଚାକୁଳିଆ ନିକଟସ୍ଥ ଚିଆବାନ୍ଧି ଜଙ୍ଗଲରେ ଥିବାରୁ ସେଠାରେ ହାଇ ଆଲର୍ଟ ଜାରି ହୋଇଛି। ବାଘୁଣୀ ଭୟରେ ମଙ୍ଗଳବାରଠୁ ଚାରୋଟି ଗାଁରେ ସ୍କୁଲ ବନ୍ଦ ରହିଛି। ଏହା ସହିତ ଗାଁ ଲୋକ ଅଯଥାରେ ଘରୁ ନ ବାହାରିବାକୁ ସତର୍କ କରାଯାଇଛି। ଏ ଅଞ୍ଚଳରେ 163 ଧାରା ବି ଜାରି ହୋଇଛି। ପୂର୍ବ ସିଂହଭୂମି ଜିଲ୍ଲା ଘାଟିସିଆ ଉପଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ କଟକଣା ପାଇଁ ଚିଆବାନ୍ଧି, କାଡ଼ସିଙ୍ଗା, ବାଲରାସୋଡ଼ ଏବଂ ଧାଡ଼ିକା ଗାଁର ଲୋକ ବାହାରକୁ ବାହାରୁ ନାହାନ୍ତି। ଜିନ୍ନତ 2 ଦିନ ହେବ ଚିଆବନ୍ଧ ଜଙ୍ଗଲରେ ଥିବାବେଳେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେବେ ଜିନ୍ନତର ଗତିବିଧି ଉପରେ ଉଭୟ ରାଜ୍ୟର ବନ ବିଭାଗ କଡ଼ା ନଜର ରଖିଛନ୍ତି।